ଫାଇନାଲି ଆମର ଗାଡ଼ି ଆସିଯାଉଛି। ଦେଖ, ପିକନିକ୍ ଗାଡ଼ି ଆମର ଆସିଗଲା। ଦୂର ଦେଖିବା ହେଉଛି, ଏଇଟା ହେଉଛି ଆମ ପିକନିକ୍ ଗାଡ଼ି। ବର୍ତ୍ତମାନ ପିକନିକ୍ ଗାଡ଼ି ଆମର ଆସିଗଲା ଏଇଠି। ରେଡ଼ି। ଆଉ ଏତେ ଏତେ ବ୍ୟୁଟିଫୁଲ୍ ସିଷ୍ଟମ୍ର ଅଛି, ରେଡ଼ି। ଏଇଟା ବର୍ତ୍ତମାନ ଆମର ଘର ହେବ। ମୋ ଗାଡ଼ି ନେଇ ପଳା। ଏତେ ବ୍ୟୁଟିଫୁଲ୍ ସିଷ୍ଟମ୍। ଏଇଟାକୁ ଆମେ ନା ଘର ବନେଇଦେବୁ। ଘର ବନେଇକି ରେଡ଼ି କରିବୁ ଆଉ। ଓକେ, ଆଉ କ'ଣ ଏଥର ଖୁସି ତ? କେମିତି ଲାଗିଲା?
ଗାଡ଼ି ଆସିକି ପହଞ୍ଚି ଯାଇଛି।
ବର୍ତ୍ତମାନ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଜୟ ଜଗନ୍ନାଥ ଗାଡ଼ି। ଆଉ ଏଠି ଜୟ ଜଗନ୍ନାଥଙ୍କ ନାଁ ନେଇକି ଆମେ ଏଠୁ ବାହାରିବା ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ଏଠୁ ବାହାରିବା, ସନ୍ଧ୍ୟା ଭିତରେ ଆମକୁ ପହଞ୍ଚିବାର ଅଛି। ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାମାନ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ ଏଇଠୁ। ଫାଇନାଲି ଗାଇସ୍, ଆମର ସ୍ପିକରଟା ଟିକେ ଟେଷ୍ଟିଂ ହେଉଛି। ଯେହେତୁ ଆମେ ଗରିବ ପିଲା, ପଇସା ପତ୍ର ଆମ ପାଖରେ ନାହିଁ। ଆମେ ବର୍ତ୍ତମାନ କ'ଣ କହୁଛୁ ଦେଖ, ଏ ଗାଡ଼ି ଭିତରେ ଗୋଟେ ସ୍ପିକର ଲାଗିଛି, ଆମେ ସେଇଟା ଟେଷ୍ଟ କରୁଛୁ କେତେ ଜୋରେ ବାଜୁଛି।
Shop Wall Shelf for your plants on Meesho.
ଗୋଟେ ସ୍ପିକର।
Download now.
ଆମେ କିଛି ଏଇଭଳିଆ ଗାଡ଼ି ନେଇକି ଯାଉଛୁ ପିକନିକ୍ ପାଇଁ। ଏମିତି କେବେ କିଏ ଯାଇଛ କି? ଏମିତି ଆଜି ଗୋଟେ ଫିଲିଙ୍ଗସ୍, ନୂଆ ନୂଆ ଫିଲିଙ୍ଗସ୍। ଆଉ କୋଉଠିକି ଯାଉଛ ସେଇଟା ଆମେ ଆଗକୁ ଆଗକୁ ଦେଖାବା। ଜମି ସାଉଣ୍ଡଟା ଚଳିବ ନା ନାହିଁ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଓକେ, ବର୍ତ୍ତମାନ ଗାଡ଼ି ଆମର ଏମିତି କିଛି ହେଇକି ବନ୍ଧାବନ୍ଧି ଚାଲିଛି। ଆଉ ବୁବୁ ତ ଯାଉନି, ବୁବୁ ସାହାଯ୍ୟ ଆମ ପାଇଁ ଟିକେ କରିଦେଉଛି। ଆମେମାନେ ଯାଉଛୁ କରିକି ବନ୍ଧାବନ୍ଧି କରିଦେଉଛି। ଆଉ ଗାଡ଼ିଟା କି ସଫା ହେଇନି, ସଫା ହବ। ଆଉ ଆମେ ଏଠି ଏମିତି ସଫାସଫି କରିକି ତାକୁ ଘର ଭଳିଆ କରିକି ଆଗକୁ ନେଇକି ତାକୁ ଯିବା। ବର୍ତ୍ତମାନ ବୁବୁ ବନ୍ଧାବନ୍ଧି କରୁଛି। ଆଗକୁ ଗାଡ଼ି ପୁରା କମ୍ପ୍ଲିଟ୍ ବନ୍ଧା ହେଲା ପରେ ଆଉ ଗୋଟେ ଭିଡ଼ିଓ ହବ। ଚାଲ, କିଛି ଏଇଭଳିଆ ଅଛି। ସେପଟଟା ହେଉଛି ଆମ ଘର, ଏପଟା ଗୋଟେ ପାର୍କ। ପିଲାମାନେ ସବୁ ଏମିତି ଅଛନ୍ତି। ଗାଇସ୍, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଆମ ଗାଡ଼ି। ବବୁଲ ଆସିକି ରେଡ଼ି ହେଇକି ଯାଉଛି ଏଠୁ। ଆମର ଯାହା ହଉ, ବୁବୁକୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମ ଗାଡ଼ିଟା ବାନ୍ଧି ଦେଇଛି ଏଠି। ପୁରା ବଢ଼ିଆ ମାର୍କା ଘରଟା ତିଆରି କରିଛି। ଆମେ ଯାଇକି ଆରାମ ସେଥିରେ ଆସିପାରିବୁ, କିଛି କଥା ନାହିଁ। ପୁରା ଆଉ ଟିକେ କମ୍ପ୍ଲିଟ୍ ହେଲା ପରେ ଆଉ ଟିକେ ଆମକୁ ପୁରା ଦେଖେଇଦେବ ଟୋଟାଲ୍। କ'ଣ କହୁଛୁ କହ। ଆଉ କ'ଣ କହୁଛୁ? କୁଆ ଯିବୁ କହୁନୁ? ପଳେଇଲୁ କ'ଣ ପାଇଁ? କହ, କୁଆ ଯିବୁ?
ମୁଁ ତମ ସାଙ୍ଗେ ଯିବି।
କୁଆ ଯିବୁ?
କେଜାଣି।
ଆଉ ଜାଣିନୁ ତ, ଚୁପ୍ ହେଇ ଚାଲ ପଳା।
ମୁଁ ଯିବି।
ନା, ଏଥିରେ କୋଉଠି ଯାଇହବନି। ଛୋଟ ପିଲା ଯାଉଛନ୍ତି ସବୁ, ବଡ଼ ପିଲା ଯାଉଛନ୍ତି ହେଲା। ଏ ଛୋଟ ପିଲା
ବଡ଼ ପିଲା ନା ଛୋଟ ପିଲା ବି ଯାଉଛନ୍ତି?
ଛୋଟ ପିଲା କେହି ଯାଉନାହାନ୍ତି, ସବୁ ବଡ଼ ଯାଉଛନ୍ତି। ଯା, ଘରୁ ଯା। ଛୁଟି ଅଛି, ଛୁଟି ଅଛି।
କହୁଥିଲୁ।
ମୁଁ ଆସିବି ଯାଇକି ସୋମବାର। ବର୍ତ୍ତମାନ ଆମ ଘର ପୁରା ରେଡ଼ି ଲୋକ। ଆଉ ଟିକେ କାମ ବାକି ଅଛି ନା ଉଠିବୁ?
ହଁ।
ବର୍ତ୍ତମାନ ଗାଡ଼ି ଲୁକ୍ କିଛି ଏଇଭଳିଆ ହେଇଯାଇଛି। ତାକୁ ଏଇନା ଭିତରୁ ପୁରା ବନ୍ଧାବନ୍ଧି ହେବ। ବର୍ତ୍ତମାନ ଫାଇନାଲ୍ ଗେଟଅପ୍ରେ ଆମ ଗାଡ଼ି ଆସିକି ଠିଆ ହେଇଯାଇଛି। ବର୍ତ୍ତମାନ ଆମର ଘରଟା କିଛି ଏଇଭଳିଆ ହେଇଛି। କେମିତି ଲାଗୁଛି? ଏ ତ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଆମେ କରୁଛୁ। ଆକ୍ଚୁଆଲି କାର୍ ଫାର୍ ନେଇକି ଯିବା ପାଇଁ ଆମ ପାଖରେ ସକ୍ଷମ ନାହିଁ ନା, ଆମେ ତେବେ ଟାଟା ଏସି ଗୋଟେ ରେଡ଼ି କରିଛୁ। ଆଉ ଏଠି ଗୀତ ବର୍ତ୍ତମାନ ଟେଷ୍ଟ ହେଉଛି କାହ୍ନୁ ଭାଇରା।
ଯୋଉମାନେ ଆସିନ ସେଇମାନଙ୍କର ଏଇନା ଉଡ଼ା ମଜାକ ଉଡ଼ା ରୁହ।
ଏ ହେଲା ଆମର ହିରୋ ଭାଇ।
କହିକି ଆସିନ।
ଗାଡ଼ିଟା ଆମର ଷ୍ଟାର୍ଟ ହେବ 10-15 ମିନିଟ୍ ଭିତରେ। କୁନା ତ ଯିବନି, ଖାଲି ଦେଖିବ ଆସିକି ଆଉ ଟିକେ ଟିକେ ମଝିରେ ମଝିରେ ଆଉ।
ଏମିତି ଯାଉଛନ୍ତି ଏଇ ଲୋକ ଖାଲି ଦେଖିବେ।
ଇଏ ବର୍ତ୍ତମାନ ଏମିତି କିଛି ଫିଲ୍ଡ ଅଛି, ଏମିତି କିଛି ଏରିଆ ଅଛି। ଆଉ କିଛି ନାହିଁ, ତମେ ବାହାରି ଏଠୁ ଚାଲ। ଆଉ ବାହାରିଲା ବେଳକୁ ଗୋଟେ ଫାଇନାଲି ବାହାରିଛୁ। ଫାଇନାଲି ଆମେ ବାହାରି ଗଲୁ। ଆଉ ଏଇଠି ଭିତରେ ମୁଁ ଅଛି, ଗଦି ପଡ଼ିଛି, ଗାଡ଼ି ଚାଲିଛି, ହିରୋ ଚଲାଉଛି ଗାଡ଼ି। ପାଲଟା ଆସିଲା, ଆସ। ଆମେ ଭିତରେ ବସିକି ପୁରା ଏନ୍ଜୟ କରି କରିଛି ହେଲା। ଓ ରେଡ଼ି। ବର୍ତ୍ତମାନ ସନସେଟ୍ ହେବାକୁ ଯାଉଛି। ଟାଇମ୍ ହେଇଗଲା କେତେ କହିଲେ ସାଙ୍ଗମାନେ? 3:20। 3:20ରେ ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ି ପାଇଁ ବାହାରିଲୁ। ଦେଖ ଭାଇ, ଏଇ ଗାଡ଼ି କିଛି ଏମିତି ଅଛି। ତା ଭିତରେ ଇଣ୍ଟେରିୟର କିଛି ଭଳିଆ ଆମେ କରିଛୁ ତାକୁ।
ପାଲଟାରେ ମୋର ବସିଛୁ, ପାଲଟା ଆଉ ମୁଁ। ଏଟା ସବୁ ଆମ ବ୍ୟାଗ୍। ବ୍ୟାଗ୍ର ଭିତରୁ କରିଦେ, ବ୍ୟାଗ୍ର ସେ ଭିତରୁ ପକେଇଦେ, ବ୍ୟାଗ୍ ଭିତରୁ କରିଦେ। ରାଇଟ୍, ବ୍ୟାଗ୍ରେ କିଛି ଆଣିନୁ, ଆଗରେ ସବୁ ଲୋଡ଼ ହେବ ଗ୍ୟାସ୍ ଫ୍ୟାସ୍। ସାବାସ୍। ରୋଷେଇବାସ କରିବା ପାଇଁ ଗ୍ୟାସ୍ ଆଉ ଡେକ୍ଚି ଆଉ କଡ଼େଇ ପାଲଟା ସବୁ ରଖୁଛେ।
ଚୁରି ଫୁରି ସେ ଦୋକାନ।
ସେ କ'ଣ ସବୁ ରଖ।
ଚାଲ ଚାଲ ଚାଲ।
ସେ କ'ଣ ସବୁ ରଖ। ବର୍ତ୍ତମାନ ଏଇ ଜାଗାରେ କାହ୍ନୁ ଘର ଏଇଠି ଅଛି, ଏଇ ଗଳିରେ। ସେମିତି ମେନ୍ ରୋଡ଼ କିଛି ବାଟରେ କାହ୍ନୁ ଘର। ଏଇଠି ଆମେ ତା ଘରୁ ଆସିକି ଲୋଡ଼ କରୁଛୁ ସବୁ ସାମାନ, ଗ୍ୟାସ୍ ଫ୍ୟାସ୍। ଆଗରେ ଗଲେ ଚୁଲାଟା ବି ଲୋଡ଼ ହେବ। ଚାଲ।
ଗୋଟେ ଚୁଡ଼ା ଦେଇକି ମିକ୍ସଚର ପ୍ୟାକେଟ କଣ ଧରୁନା।
ଟିକେ ଦୋକାନ ଭିତରକୁ ଯାଇକି ଆମେ ଦେଖିବା ସେ କାହ୍ନୁ କ'ଣ କ'ଣ ନେଇକି ଯାଉଛି। ଗୁଡ଼ା ମସଲା ମସଲି ସବୁ ଧରିଛି ଆମର, ମସଲା ମସଲି ଆଉ ତେଲ ଗୋଟେ, ଆଉ ଲୁଣ। ନା, ସେଇଟା ଆଣେ, ସେଇଟା ଆଣେ, ଲୁଣ ଆଣୁ, ଆଣେ, ସେଇଟା ଆଣେ। ଭାଇଙ୍କ ଦୋକାନ ସବୁ ଆମର ପୁରା ଲୋଡ଼ ଚାଲିଛି।
କଣଟା ଯେ?
ଖାଲି ଏଟା ମୁଢ଼ି ବର୍ତ୍ତମାନ ଖାଇବା ପାଇଁକା। ଏସବୁ ଜିନିଷ ସବୁ ରାତିରେ ବନା ବନି ହବ। ଆଉ ରେଡ଼ି।
ଭେସଲିନଟା ନିହାତି।
ଆମର ପିକନିକ୍ ଫାଇନାଲି ସକ୍ସେସ୍ ହେଇଛି। ପାଲଟା ଶୋଇଛି, କାହ୍ନୁ ବଇଛି। ଆମେ ବର୍ତ୍ତମାନ ଦୋକାନରୁ ବାହାରି ଯାଇଛୁ। ରୋଡ଼ କିଛି ଏଇଭଳିଆ ଅଛି।
ଗୀତ।
କି ମୁହଁରେ ତୋର। ଆମର ଶିବ ଆଉ ହିରୁ ଭାଇ।
ଅଦା ରସୁଣ।
ଏଠୁ ଆଉ ଟିକେ ଲଙ୍କା ପାଇଁ କଳିଗଲା ଭାରି ଜୋରେ। ଆଉ ନୟାଗଡ଼ର ମାର୍କେଟ କିଛି ଏମିତି ଅଛି। ଆମେ ନୟାଗଡ଼ ମାର୍କେଟରେ ସବୁ ପନିପରିବା କିଣା ହେଉଛି। ଦୋକାନଟା ବି କିଛି ଏଇଭଳିଆ ଅଛି।
ଅଦା ରସୁଣ 250 ଦେଇଦିଅ।
ବର୍ତ୍ତମାନ ଏଇଟା ହେଉଛି ଗୋଟେ ବଡ଼ ପୋଖରୀ।
ସେଇଟା ଦେ ଧୁଆ।
ଆଉ ଆମର ଏଇଟା ବର୍ତ୍ତମାନ ଖିଆଖି କରୁଥିଲୁ, ଧୁଆ ଧୁଇ ହବ। ଏଠି ପାଣି ବି ଲୋଡ଼ ହବ ଖାଇବା ପାଇଁକା। ପାଲଟା ଲୋଡ଼ କରୁଛି ଏଠି। ଆଉ ଏଇଠି ଆମେ ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ କରୁଛେ ରାତିରୁ।
ତରକାରୀ ହବ ଆଉ କିଛି ଅସୁବିଧା ନାହିଁ। ଥଣ୍ଡା ଯିବା।
ହଁ। ବର୍ତ୍ତମାନ ରାତି ହେଇଗଲା 1:10। ଆମର ଚିକେନ ରୋଷେଇ ଚାଲିଛି। ଆଉ ଏଠି ଛତୁଟା ପୁରା ଯୋଗାଡ଼ ଯନ୍ତ୍ର ହେଇକି ଅଛି। ପିଲାମାନେ ଆମର ପୁରା ଏନ୍ଜୟ କରୁଛନ୍ତି। ରେଡ଼ି। ଆଉ ଏଇଠି ଲୋକେସନ୍ ଏଠି ଆମର।
ବିନା ମଦରେ ଏତେ ନିଶା, ଏତେ ସବୁ ନିରାମିଷ।
2ଟା ହେଲାଣି, ଖାଇବାକୁ ବାହାରେ।
ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ଚାଲିଛି।
ସମସ୍ତେ ଏଥିରେ ଆଉ ଟିକେ ଦେଇଦିଅ।
ଛଅ ଜଣ ଛୋଟ ପ୍ଲେଟ୍।
ହଁ, ଟିକେ ଟିକେ ଦେଇଦିଅ। ରେଡ଼ି।
ରେଡ଼ି।
ଆମର ଇଏ କାଫି।
ଚିକେନ ତରକାରୀ ବାଢ଼।
ବାଡ଼ି, ଚିକେନଟା ବାଡ଼ି।
ଚିକେନଟା।
ହଁ, ଚିକେନଟା ବାଡ଼ି।
ରାତି 2:30ରେ।
ଆଉ ଟିକେ ନାକୁ।
ଖାଇଦିଅ, ତେଲମୟ ହେଇଛି।
କେଡ଼େ ବଡ଼ ଟର୍ନିଂଟା।
ଅଦ୍ଭୁତ ଗାଁ, ଯୋଉଠି ଛାତ ଘର ବି ଦେଖିବାକୁ ମିଳିବନି। ଦେଖ କୋଉ ଭଳିଆ କ୍ଲାଇମେଟ୍ ଅଛି। ଖାଲି କୁହୁଡ଼ି ଭିତରେ ବସିକି ଆମେ ବାରଖମା ଖୋଜୁଛୁ, ଏପର୍ଯ୍ୟନ୍ତ ସକାଳ ହେଇଗଲାଣି, ପାଉନୁ। ଦେଖାଯାଏ ଆଉ 3 କିଲୋମିଟର ଦେଖାଉଛି, ଯଦି ମିଳିଗଲା ମିଳିଗଲା, ନହେଲେ ନାହିଁ। ଆଉ ନହେଲେ ନାହିଁ, ଆଉ ଗୋଟେ ଭ୍ୟୁ ପଏଣ୍ଟ ଯିବା। ଆଉ ଆମେ ଜାଣିଲୁ ତ ବାରଖମା ପାଇଲୁନୁ କରିକି। ଆଉ ସକାଳ ହେଇଗଲା ପଛେ ଆମେ କିନ୍ତୁ କିଛି ଦେଖିପାରିଲୁନୁ। ଆମେ ବର୍ତ୍ତମାନ ବାରଖମା ଏପର୍ଯ୍ୟନ୍ତ ପହଞ୍ଚିନୁ ଆହୁରି। କିନ୍ତୁ ବର୍ତ୍ତମାନ ରାସ୍ତାରେ ଗଲାବେଳେ ଗୋଟେ ସୂର୍ଯ୍ୟ ଉଦୟ ଯେମିତି ମସ୍ତ ମାର୍କା ହେଇଛି, ବ୍ୟୁଟିଫୁଲ୍ ଲାଗୁଛି ପୁରା ସକାଳୁ ସକାଳୁ। ଆଉ ଗୋଟେ ଗାଁରେ ପୁରା ଅଛୁ। ଆଉ ଆମର ତ ପିଲାମାନେ ସବୁ।
ପୁରା
ହଁ, ଆଉ କଣ ରେଡ଼ି ତ?
ପାଣି ପୁରା ବରଫ ହେଇଯାଇଛି, ଆମର ପାଣି ପୁରା ବରଫ, ବାପରେ।
ବର୍ତ୍ତମାନ ଏତେ ସୁନ୍ଦର ମର୍ଣ୍ଣିଂରେ, ଏତେ ସୁନ୍ଦର ସନରାଇଜ୍ରେ ଆମେମାନେ ଏମିତି ବାଟରେ ଗୋଟେ ଠିଆ ହେଇଛୁ। ଏପଟେ ମାନେ ଏଇ ଗାଁଟା କିଛି ଏଇଭଳିଆ ଅଛି, ଏମିତି ସବୁ ଅଛି। ଯାଇଛି ଶିବ ଏଠିକି, ହିରୋ ଏଠିକି ହଲୁଛି। ଆମର ଏଠି କ୍ଷୀରଟା ବସିଛି।
କାଫି କାଫି।
ଏଇଟା କଫି ତିଆରି ହବ। ମୋ ହାତକୁ ତ ଜମା ଗରମ ଲାଗୁନି, ଦେଖ ଭାଇ, ମୋ ଧରିଛି ପୁରା।
ଶିବ ଶିବ ମନେ ମନେ ପାଣି।
ବଡ ଖୁସି ଆଉ। ସକାଳୁ ସକାଳୁ କାଫିର ମଜା।
ଆମର ଏଇ ଚିନି ଭାଗ ଟିକେ ଅଧିକ ଦେଲ।
ହଁ।
ବର୍ତ୍ତମାନ ହେଇଛି କଫି।
ଠିକ ଅଛି।
ନେସ୍ କଫି, ଖାଲି କଫି।
ଆଉ ମୋବାଇଲ ଧରିଛ ମାନେ ତତେ କୁହାହଉଛି ଆରମ୍ଭରୁ ସବୁ କଥାରେ ତୁ ଗୋଟେ କେଁ ପୁରଉଛୁ। ଆଉ କେତେ ଜଣ ଆଇଛ?
ଆରେ ବାକି ସବୁ ଗଲେ କୁଆଡ଼େ?
ତୁ ଜାଣିଥିବୁ।
ଆମର ଅଧା ଆଉ ଆସିଲେନି। ଦେଖ ଏମିତି, ଏଇ ଦେଖ କି ମଜା ଲାଗୁଛି।
ମୁଁ ଥିଲି ଝରଣା ଦେଖି।
ଖୋଜୁଥିଲା ସୁଅ କରିଥାନ୍ତା ଟିକେ ଆଉ।
ୱାଟରଫଲ।
ନାଇଁ, ଗୋଟେ ଅଜା କଥା ଗୋଟେ କିଛି ନାହିଁ ଏଠି, ଦେଖୁନା, ଗୋଟେ କିଛି ନାହିଁ, ଦେଖୁନା, ଖାଲି ଗଛ ପତ୍ର।
ଆଗକୁ ଅଛି, ଆଗକୁ ଅଛି। ଆଚ୍ଛା, ସବୁ ସେ ପାଇଁ ଠିଆ କରାହେଇଛି ଆଉ।
ନାଇଁ, ଏଇଟା ଦେଖ, ଏଇଟା ପାହାଡ ଉପରେ ଅଛି, ଦେଖ ତଳକୁ ଅଛି।
ଖାଲି ଶୀତ ହଉଛି।
ତଳେ ଏଇଠି ଜନ୍ତୁ ଫନ୍ତୁ ଚରୁଛନ୍ତି।
ଏ ଦେଖ, ନାଇଁ, ତଳେ ଗଛ ଆଉ ସେଠି ସୂର୍ଯ୍ୟ ଅଛନ୍ତି।
ଇଏ ଗୋଟେ ଭ୍ୟୁ ଆଉ।
ଆଉ କଣ?
ହଁ, ଏଠି ଚାଲ ଜଲ୍ଦି ଯା।
ହଁ, ଆମେ ଏତିକି ଦେଖିପାଇଲୁ, ଆଉ ଆଗକୁ ଦେଖିପାଇଲୁନି। ଦେଖିବା ଚେଷ୍ଟା କରୁଛୁ ଦେଖିବା ପାଇଁ। ଯଦି ଦେଖିପାରିଲୁ ତାହେଲେ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଆଉ।
ଟାଇମ୍ ଓଭର ହେଇଗଲାଣି।
ହୁଁ।
ଏ ଗ୍ୟାସ୍ ପକା, ତାହେଲେ ଦୌଡ଼ିକି ଯା, ଝାଡ଼ା ବସିଆ କରୁଥିଲା।
ଝାଡ଼ା ହଉଛି।
ଝାଡା କଥା ଆଗ।
ଆପଣ ଯୋଉ ଜାଣିଥିବେ, ଏବେ ଗୋଟେ ନୂଆ ଜାଗା ଭାଇରାଲ ହେଇଥିଲା ବାରଖମା। ବରଖମାରେ ଯୋଉ ଭ୍ୟୁଟା ଭାଇରାଲ ହେଇଥିଲା, ଏଠାରେ ଆକ୍ଚୁଆଲି ବାରଖମା ଗୋଟେ ଜାଗା ଅଛି, ତାଠୁ ଜଷ୍ଟ 3 କିଲୋମିଟର 4 କିଲୋମିଟର ଆଗକୁ ଆସିଲେ ନାଡ଼ାପାଟାଙ୍ଗା ପଡ଼ିବ। ନାଡ଼ାପାଟାଙ୍ଗା ଆକ୍ଚୁଆଲି ସେ ଭ୍ୟୁଟା ଯୋଉଠି ମିଳୁଛି, ସେ ଜାଗାଟା ହେଲା ନାଡ଼ାପାଟାଙ୍ଗା। ବର୍ତ୍ତମାନ ସେ ଜାଗାଟା ହେଲା ଏଇଟା। ଆଉ ବର୍ତ୍ତମାନ ତ ଆମର ସମୟ ହେଇଯାଇଛି 8ଟା ପାଖାପାଖି। ଯେହେତୁ ଆଉ ସେ ଭ୍ୟୁ ଥିବ ନା ନାହିଁ ମୁଁ ଜାଣିପାରୁନି, ତଥାପି ମୁଁ ଚେଷ୍ଟା କରୁଛି ସେ ଜାଗାକୁ ଯିବା ପାଇଁକା। ଦେଖିବା କ'ଣ ହେଉଛି। ଟାଙ୍ଗିକି ଆସି ପହଞ୍ଚିଲୁଣି ଆମେ, ତଥାପି କିନ୍ତୁ ସେ ଜାଗା ବାଟ ହଉନି ରାସ୍ତା। ଆକ୍ଚୁଆଲି ଗାଇଜ୍, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ଭ୍ୟୁଜଟା ସବୁ ଦେଖାଉଥିଲେ। ବର୍ତ୍ତମାନ ବି କିଛି ବାଦଲ ଏଇ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କିନ୍ତୁ ଆମର ପୁରା ଆଶାଟା ପୁରା ଫ୍ଲପ୍ ହେଇଗଲା ଏଇ ଜାଗାରେ। ଆଉ ଆମକୁ ତ ଏଇ ଭିତରେ ଭିତରେ ଚାଲିକି ଯିବାକୁ ପଡ଼ିଥାନ୍ତା। ଆମ ଗାଡ଼ି କିଛି ଏଇ ଜାଗାରେ ରଖିଛୁ, ପାର୍କ କରିଛୁ। ଆଉ ଯେହେତୁ ଝାଡ଼ା ପାଣି ବସିନଥିଲେ ଆମ ପିଲାମାନେ, ଟିକେ ସେ କାର୍ଯ୍ୟ ଆରମ୍ଭ କରିଦେବେ। ସନରାଇଜଟା ହେଇଛି। ରାସ୍ତା କିଛି ଏଇଭଳି ଅଛି। ଆଉ ଆମ ଗାଡ଼ିଟା କିଛି ପାର୍କ ଏଇଠି ହେଇଛି। ଆଉ ଇଏ ଚିନି ଜାଣିନି, ଇଏ ପୁରା ଡାଇରେକ୍ଟ ଆସି ଆମ ସହିତ ମିଶିଗଲେଣି ନା କ'ଣ ରେ? ଆଁ, ତୁ ଆମ ସହିତ ମିଶିଗଲୁ ଆସିକି ନା? ଆମେ କିଛି ଏଇ ଜାଗାରେ ସବୁ ଆସିକି ରହିଛୁ। ଆଉ ଏଇଠି କାହ୍ନୁ ବସିଛି।
ଗୋଟେ ପିଲା ଥରୁଛି।
ଏମାନେ ତ ସବୁ ତ୍ୟାଗ କରିକି ଆସିଲେ ସେପଟୁ। ଆଉ ଦେଖ ତାଙ୍କୁ ମାନେ ଦେଖାଉଛି, ଏପଟୁ ତ୍ୟାଗ କରିକି ଆସିଲେ ଦୁଇ,
ଅଣ୍ଡା ଶୁଖି ଯାଇଛି।
ବାମୁଣୀ ବେଙ୍ଗ ବୋବେଇଲେ।
ଆଉ ଗୋଟେ ବାମୁଣୀ ମଙ୍ଗ ବଗେଇ ସିଆଡ଼େ ଆଉଛି।
ଅଣ୍ଡା ଶୁଖିଗଲା।
ଆଉ ଆମେ ତ ବରଖମାରେ ସିନ୍ ଦେଖିପାରିଲୁନୁ। ଏଇଟା ଆକ୍ଚୁଆଲି ବାରଖମା ନୁହେଁ, ବରଖମାଠୁ କିଛି ବାଟ ଆଗକୁ। ତା ନାଁ କ'ଣ ଥିଲା ରେ?
ଗାଣ୍ଡୁଡ଼ି।
ଡିଫିକଲ୍ଟ ନା। ଆଉ ଏ ଗୋଟେ ମିନି ଝରଣା, ଛୋଟ ଝରଣା, ଭଲ ଲାଗିଲା।
ଏ ଚା ସେଇଠି ବସିବା ହେଲା, ଗୋଟେ ଭିଡିଓ କରିବା, ଭିଡିଓ କରିବା।
ଯା ସେଠିରେ ଗାଧେଇବୁ, ଯା ଗାଧେଇବୁ, ଯା। ଯା ଗାଧେଇବୁ, ଯା ଗାଧେଇବୁ, ଯା।
ଏଇ ଝରଣା ଦେଖିବାକୁ ଆସିছে, ଯା।